ମେଢ଼। କଟକରେ ଭସାଣି ବାବୁନ ଦେଖିବୁ, ଡିଜେ ବାଜୁଥିବ, କେତେ ବାଜା ବାଜୁଥିବ।
ଚାଲ। ବାବା, ଘର ଫର ସବୁ ଖାଲି ଚମକୁଛି।
6487। ଏଇଠି ସବୁବେଳେ ବଢ଼ିଆ କରନ୍ତି, ଗୋଟେ ୟୁନିକ୍ କରନ୍ତି ଏଇଠି। ଶିବ ପାର୍ବତୀ ନା, ଶିବ ପାର୍ବତୀ ମୂର୍ତ୍ତି ସବୁଠୁ
ସରକଟା। ଚାଲ।
ଏଇଟା ହେଲା ଚାନ୍ଦି ମେଢ଼।
ଚାନ୍ଦି ମେଢ଼ ମାନେ ଖାଲି ଚାନ୍ଦି।
ମେଢ଼ଟା ପୁରା ଚାନ୍ଦି। ଦେଖିଦିଅ, ଭିଡ଼ିଓ କରିଦିଅ। ଆଉ ଖାଲି ଗାଡ଼ି ଲାଗିଯାଇଛି ସାଙ୍ଗେ ସାଙ୍ଗେ। ଦେଖିଲ, ପୁରା ଚାନ୍ଦି ମେଢ଼ଟା, ପଛଟା ଚାନ୍ଦି ପୁରା। କାହିଁକି ଚାନ୍ଦି ମେଢ଼?
ଅବି ଚାନ୍ଦି ମେଢ଼ ଭଳିଆ ଦେଖାଗଲା। ଚାଲ।
ଏଇଟା ଚାନ୍ଦି ଲାଗୁଛି।
ସୁହାର ସାହି। ବାବା, ମୁଁ ଇଏ।
ଏଇଠି ରହୁଥିଲେ।
ପୁରା ମାଙ୍କର ଧୂଆଁ ହେଇଯାଇଛି ଏକଦମ ସରେ।
ଯେତେକ ମେଢ଼ ସବୁଠାରୁ ଏଇଟା ହେଉଛି ବଢ଼ିଆ କରନ୍ତି।
ହଁ, ଏଟା ପଥର ନୁହଁ ତ, ସୋଲ। ସୁନ୍ଦର ହେଇଛି।
ଭିତରଟା।
ରହ ଟିକେ, ଆରେ ରହରେ ବାବା।
ଦି ହାତରେ ଧରିବ, ଦି ହାତରେ ଧରିବ। ଚାଲ ଚାଲ ଚାଲ। ସାଇଡକୁ ଯା ନା।
ଗରମରେ ନୁହଁ, ଥଣ୍ଡାରେ। ୱାଓ। ବଢ଼ିଆ ଲାଗୁଛି।
ଫାଣ୍ଟାଷ୍ଟିକ୍ କରିଛନ୍ତି। ହେଲା ବେଳେ ହେଇଛି।
ଆନା, ଆନା, ଆନା। ମୁଁ ଠାକୁରଙ୍କୁ ବି ନେବି।
ଚାଲ ଚାଲ, ଆଉ ଗୋଟେ ଆସିଗଲା। ଆମେରିକା ଆସିଲା, ଇଂଲଣ୍ଡ ଆସିଗଲା। କେମିତି ମରା ହେଇଛି। ଆଉ ଚାଲିବାନି, ଆଉ ରହିବନି। ଅଲରେଡ଼ି 2 ବାଜିଗଲାଣି।
ଷ୍ଟାର୍ଟ ହେଇଗଲା ସାଇର।
ଆଉ କଣ ଅଛି?
ମୁହଁଟା ପୁରା ଅବାଗିଆ ଦେଖାଯାଉଛି।
ମୋ ମୁହଁଟା ଭଲ ଦେଖାଯାଉଛି।
ଚଷମାଟା କାଢ଼, ଭଲ ଦେଖାଯାଉଛି। ମୁଁ ଭିଡ଼ରେ ଇୟରିଂ କାଢ଼ି ଦେଇଛି ଡରିକି, ସୁନା ପିନ୍ଧିଥିଲି ବୋଲି। ଏତେ ଭିଡ଼ ଥିଲା, ଇୟରିଂ କାଢ଼ିଦେଲି। ଏବେ ଆମେ ଭୋଜନ ଗ୍ରହଣ କରିବୁ, ପେଟ ପୂଜା କରିବୁ, ତାପରେ ଘରକୁ ଯିବା। ସେପଟେ ଦେଖିକି ଆଉ ଯାହା ମେଢ଼ ପଡ଼ିବ ଠାକୁରଙ୍କର, ମାଆଙ୍କୁ ଦର୍ଶନ କରିକି ଯିବୁ ଭାରି ଘରକୁ। ନିଦ ବି ଜୋରରେ ମାରିଲାଣି। ରାଗ ହେଇଯାଇଛି, ରାଗ ଲାଗୁଛି।
କହିଥିଲି ସାଧା। ଆଉ ଦେଖିଲୁ, ଖାଇପାରିବୁ? ଲାଗୁଛ କଣ ସୁବର୍ଣ୍ଣ ମିଠା ଲାଗିବ।